ନମସ୍କାର, ମୁଁ ବିଶପ PR Parichha. ଗତ ସପ୍ତାହ ଗୁଡ଼ିକରେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦାବି ଗୁଡ଼ିକ ବିଷୟରେ ଆଲୋଚନା କରି ଆସିଛୁ। ପ୍ରଧାନ 7ଟି ଦାବି ଏବଂ ସେଥିରୁ ଆମମାନେ ଯେଉଁ ଦାବି ଗୁଡ଼ିକ ବିଷୟରେ ଆଲୋଚନା କରିସାରିଛୁ ସେଗୁଡ଼ିକ ହେଲା: ମୁଁ ଜଗତର ଜ୍ୟୋତି, ମୁଁ ଉତ୍ତମ ମେଷପାଳକ, ମୁଁ ପୁନରୁତ୍ଥାନ ଓ ଜୀବନ, ମୁଁ ପଥ ସତ୍ୟ ଓ ଜୀବନ, ମୁଁ ପ୍ରକୃତ ଦ୍ରାକ୍ଷାଲତା। ଆଜି ଆମମାନେ ଆଲୋଚନା କରିବାକୁ ଯାଉଛୁ ମୁଁ ମେଷମାନଙ୍କର ଦ୍ୱାର। ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ମୁଁ ମେଷମାନଙ୍କର ଦ୍ୱାର। ଆମମାନେ ଏହି ପ୍ରସଙ୍ଗ ଶୁଣିବା ପୂର୍ବରୁ ପ୍ରଭୁଙ୍କର ଗୋଟେ ଗୀତ ଆସନ୍ତୁ ଆମମାନେ ଶୁଣିବା।
ହେ ସଦା ପ୍ରଭୁ, ସଦା ପ୍ରଭୁ, କିଏ ପ୍ରବାସ କରିବ ତୁମ୍ଭ ଆବାସରେ? ବାସ କରିବ କିଏ ସେ ପୁଣ୍ୟ ପର୍ବତରେ? ହେ ସଦା ପ୍ରଭୁ, ସଦା ପ୍ରଭୁ, କିଏ ପ୍ରବାସ କରିବ ତୁମ୍ଭ ଆବାସରେ? ବାସ କରିବ କିଏ ସେ ପୁଣ୍ୟ ପର୍ବତରେ? ହେ ସଦା ପ୍ରଭୁ, ସଦା ପ୍ରଭୁ। ଅନ୍ତରରୁ ଯିଏ ସଦା ସତ୍ୟ କହେ, ଧର୍ମ କର୍ମ କରି ସଦାଚାରୀ ହୁଏ। ଅନ୍ତରରୁ ଯିଏ ସଦା ସତ୍ୟ କହେ, ଧର୍ମ କର୍ମ କରି ସଦାଚାରୀ ହୁଏ। ପର ନିନ୍ଦା ଯାର ମୁଖରେ ନଥାଏ, ବନ୍ଧୁର ଅନିଷ୍ଟ କେବେ ନ କରେ। ପର ନିନ୍ଦା ଯାର ମୁଖରେ ନଥାଏ, ବନ୍ଧୁର ଅନିଷ୍ଟ କେବେ ନ କରେ। ସେ ଧନ୍ୟ ହେବ, ଧନ୍ୟ ହେବ, ସିଏ ପ୍ରବାସ କରିବ ତୁମ୍ଭ ଆବାସରେ। ହେ ସଦା ପ୍ରଭୁ, ସଦା ପ୍ରଭୁ। ଅଧମ ଘୃଣିତ ଯାହାର ଦୃଷ୍ଟିରେ, ଧାର୍ମିକକୁ ଯିଏ ସମାଦର କରେ। ଅଧମ ଘୃଣିତ ଯାହାର ଦୃଷ୍ଟିରେ, ଧାର୍ମିକକୁ ଯିଏ ସମାଦର କରେ। କ୍ଷତି ସହ୍ୟ କରି ଶପଥ ଯେ ରଖେ, ଆପଣା ପ୍ରତିଜ୍ଞା ଅନ୍ୟଥା ନ କରେ। କ୍ଷତି ସହ୍ୟ କରି ଶପଥ ଯେ ରଖେ, ଆପଣା ପ୍ରତିଜ୍ଞା ଅନ୍ୟଥା ନ କରେ, ସେ ଧନ୍ୟ ହେବ, ଧନ୍ୟ ହେବ, ବାସ କରିବ ସେ ତୁମ୍ଭ ପୁଣ୍ୟ ପର୍ବତରେ। ହେ ସଦା ପ୍ରଭୁ, ସଦା ପ୍ରଭୁ। ସୁଧ ଲୋଭେ ଯିଏ ଋଣ ଦିଏ ନାହିଁ, ମିଥ୍ୟା ସାକ୍ଷ୍ୟ ପାଇଁ ଲାଞ୍ଚ ନିଏ ନାହିଁ। ସୁଧ ଲୋଭେ ଯିଏ ଋଣ ଦିଏ ନାହିଁ, ମିଥ୍ୟା ସାକ୍ଷ୍ୟ ପାଇଁ ଲାଞ୍ଚ ନିଏ ନାହିଁ। ଯେଉଁ ଜନ ଏହି ସତ୍କର୍ମ କରଇ, ଅଟଳ ରହିବ ଚିରକାଳ ପାଇଁ। ଯେଉଁ ଜନ ଏହି ସତ୍କର୍ମ କରଇ, ଅଟଳ ରହିବ ଚିରକାଳ ପାଇଁ, ସେ ଧନ୍ୟ ହେବ, ଧନ୍ୟ ହେବ, ବାସ କରିବ ସେ ତୁମ୍ଭ ପୁଣ୍ୟ ପର୍ବତରେ, ବାସ କରିବ ସେ ତୁମ୍ଭ ପୁଣ୍ୟ ପର୍ବତରେ। ହେ ସଦା ପ୍ରଭୁ, ସଦା ପ୍ରଭୁ, ସିଏ ପ୍ରବାସ କରିବ ତୁମ୍ଭ ଆବାସରେ, ବାସ କରିବ ସେ ତୁମ୍ଭ ପୁଣ୍ୟ ପର୍ବତରେ। ହେ ସଦା ପ୍ରଭୁ, ସଦା ପ୍ରଭୁ।
ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ମୁଁ ମେଷମାନଙ୍କର ଦ୍ୱାର। ଯୋହନ ତାର 10 ପର୍ବ ତାର 7ରୁ 10 ପଦ ଯାଏ ଏହି ପ୍ରକାର ଭାବରେ ଲେଖାଯାଏ। ତେଣୁ ଯୀଶୁ ପୁନର୍ବାର କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମୁଁ ମେଷ ଗୁଡ଼ିକର ଦ୍ୱାର। ଯେତେ ଜଣ ମୋ ପୂର୍ବରେ ଆସିଅଛନ୍ତି, ସେମାନେ ସମସ୍ତେ ଚୋର ଓ ଡକାୟତ, କିନ୍ତୁ ମେଷ ସବୁ ସେମାନଙ୍କର କଥା ଶୁଣିଲେ ନାହିଁ। ମୁଁ ଦ୍ୱାର। ଯଦି କେହି ମୋ ଦେଇ ପ୍ରବେଶ କରେ, ତାହେଲେ ସେ ରକ୍ଷା ପାଇବ ଏବଂ ଭିତରକୁ ଆସି ଓ ବାହାରକୁ ଯାଇ ଚରା ପାଇବ। ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ଜୀବନ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ଯୋହନ ତାର 10 ପର୍ବ 7 ପଦରେ ଆମମାନଙ୍କର ଦୃଷ୍ଟି ଆକର୍ଷଣ କରୁ। ଏଥିରେ ଲେଖାଯାଏ, ପ୍ରଭୁ ଯୀଶୁ ନିଜେ ଦାବି କରନ୍ତି ଯେ ସେ ମେଷ ଗୁଡ଼ିକର ଦ୍ୱାର। ଦ୍ୱାର ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ଗୃହ ବିଷୟରେ ଆଲୋଚନା କରୁ, କାରଣ ଯଦି ଦ୍ୱାର ଅଛି ତେବେ ଗୃହ ମଧ୍ୟ ଅଛି। ଯଦି ଗୃହ ଅଛି ତେବେ ଦ୍ୱାର ମଧ୍ୟ ଅଛି। ପ୍ରତ୍ୟେକ ଗୃହର ଗୋଟିଏ ମୁଖ୍ୟ ଦ୍ୱାର ଥାଏ। ଏହି ଦ୍ୱାର ହେଉଛି ପ୍ରବେଶ ଦ୍ୱାର। ଏହି ଦ୍ୱାର ଦେଇ ଲୋକେ ଗୃହ ମଧ୍ୟକୁ ପ୍ରବେଶ କରନ୍ତି। ତେବେ ଗୃହ ବିଷୟରେ ଆମେ ଆଲୋଚନା କରୁ। ଗୃହ ଏକ ପରିବାରକୁ ବୁଝାଏ, ଗୃହ ସହଭାଗିତାକୁ ବୁଝାଏ, ଗୃହ ଏକତାକୁ ବୁଝାଏ, ଗୃହ ସୁରକ୍ଷାକୁ ବୁଝାଏ।
ଯୋହନ ତାର 10:9 ପଦରେ ଲେଖାଯାଏ, ପ୍ରଭୁ କହିଲେ, "ମୁଁ ଦ୍ୱାର, ଯେ ମୋ ଦେଇ ପ୍ରବେଶ କରେ ସେ ରକ୍ଷା ପାଇବ।" ବର୍ତ୍ତମାନ ଆମେ ଦେଖୁ ରକ୍ଷା ପାଇବା ବିଷୟରେ ବାଇବଲ କ'ଣ କୁହେ। ଆଦି 6 ପର୍ବରେ ଆମେ ଅଧ୍ୟୟନ କରୁ ଯେ ଈଶ୍ୱର ସମଗ୍ର ସୃଷ୍ଟିକୁ ଧ୍ୱଂସ କରିବାକୁ ଇଚ୍ଛା କଲେ। କାରଣ ହେଲା, ଆଦି ତାର 6 ପର୍ବ 5 ପଦରେ ଲେଖାଯାଏ, ଆଉ ସଦାପ୍ରଭୁ ଦେଖିଲେ ଯେ ପୃଥିବୀର ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ଆଦି ତାର 6 ପର୍ବ 11 ପଦରେ ଲେଖାଯାଏ, ସେହି ସମୟରେ ପୃଥିବୀ ପରମେଶ୍ୱରଙ୍କର ସାକ୍ଷାତରେ ଭ୍ରଷ୍ଟ ଥିଲା ଓ ପୃଥିବୀ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ଥିଲା। ତେଣୁ ଈଶ୍ୱର ସମଗ୍ର ସୃଷ୍ଟିକୁ ଧ୍ୱଂସ କରିବାକୁ ଇଚ୍ଛା କଲେ। ମାତ୍ର ନୋହ ସଦାପ୍ରଭୁଙ୍କର ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। ସଦାପ୍ରଭୁ ନୋହଙ୍କୁ ଗୋଟିଏ ଜାହାଜ ନିର୍ମାଣ କରିବା ନିମନ୍ତେ ଆଜ୍ଞା ଦେଲେ। ଜାହାଜଟି ଗୋଫର କାଷ୍ଠରେ ନିର୍ମିତ ହେବ। ଦୀର୍ଘରେ 30 ହାତ, ପ୍ରସ୍ଥରେ 50 ହାତ ଓ ଉଚ୍ଚରେ 30 ହାତ ହେବ। ଝରକା ରହିବ। ଏହା ତିନି ମହଲା ବିଶିଷ୍ଟ ହେବ ଏବଂ ଗୋଟିଏ ପ୍ରବେଶ ଦ୍ୱାର ରହିବ। ଜାହାଜ ମଧ୍ୟରେ ପ୍ରାଣ ରକ୍ଷାର୍ଥେ ସର୍ବପ୍ରକାର ଜୀବଜନ୍ତୁ ଏକ ଏକ ଦମ୍ପତି ଆପଣା ସଙ୍ଗରେ ଘେନି ଜାହାଜରେ ପ୍ରବେଶ କରାଇବାକୁ ସଦାପ୍ରଭୁ ଆଜ୍ଞା ଦେଲେ। ସଦାପ୍ରଭୁଙ୍କର ଆଜ୍ଞାନୁସାରେ ନୋହ ଏବଂ ତାଙ୍କର ପୁତ୍ରମାନେ ଜାହାଜ ନିର୍ମାଣ କଲେ ଏବଂ ସମସ୍ତ ଜୀବଜନ୍ତୁକୁ ପ୍ରବେଶ କରାଇଲେ ଏବଂ ଖାଦ୍ୟ ମଧ୍ୟ ସେମାନେ ରଖିଲେ। ତାପରେ ନୋହ, ତାଙ୍କର ସ୍ତ୍ରୀ, ତିନି ପୁତ୍ର ଓ ପୁତ୍ରବଧୂଙ୍କୁ ଜାହାଜରେ ପ୍ରବେଶ ଦ୍ୱାର ଧରି ଭିତରକୁ ପ୍ରବେଶ କଲେ। ଲେଖାଯାଏ, ସମସ୍ତେ ପ୍ରବେଶ କରିବା ପରେ ସଦାପ୍ରଭୁ ଜାହାଜର ଦ୍ୱାର ବନ୍ଦ କଲେ। ଯଦି ଈଶ୍ୱର ଦ୍ୱାର ବନ୍ଦ କରନ୍ତି, କେହି ଖୋଲିପାରିବେ ନାହିଁ। ଈଶ୍ୱର ଯଦି ଦ୍ୱାର ଖୋଲନ୍ତି, ତେବେ କେହି ବନ୍ଦ କରିପାରେ ନାହିଁ। ଆଦି ପୁସ୍ତକ ତାର 7 ପର୍ବ 17 ପଦରେ ଲେଖାଯାଏ, ଅନନ୍ତର 40 ଦିନ ପର୍ଯ୍ୟନ୍ତ ପୃଥିବୀରେ ଜଳପ୍ଲାବନ ହେଲା। ପୁଣି ବଢ଼ୁ ବଢ଼ୁ ଜାହାଜ ଭୂମିକୁ ଛାଡ଼ି ଭାସି ଉଠିଲା। ଆଉ ପୃଥିବୀରେ କ୍ରମଶଃ ଜଳ ପ୍ରବଳ ହୋଇ ଅତିଶୟ ବଢ଼ୁ ବଢ଼ୁ ଜାହାଜ ଜଳ ଉପରେ ଚାଲିଲା। ସବୁ ଉଚ୍ଚ ପର୍ବତ ମଗ୍ନ ହେଲା। ତେଣୁ ସମଗ୍ର ଭୂଚର ପ୍ରାଣୀ, ଅର୍ଥାତ୍ ପକ୍ଷୀ ଓ ଗ୍ରାମ୍ୟ ଓ ବନ୍ୟଜନ୍ତୁ, ପୃଥିବୀରେ ଗମନଶୀଳ ଉରୋଗାମୀ ଜନ୍ତୁ ଓ ପ୍ରତ୍ୟେକ ମନୁଷ୍ୟ ସମସ୍ତେ ମୃତ୍ୟୁବରଣ କଲେ। କେବଳ ନୋହ ଏବଂ ପରିବାର ଓ ଜାହାଜରେ ଥିବା ସମସ୍ତ ଜୀବଜନ୍ତୁ ରକ୍ଷା ପାଇଲେ। ଏହି ଜାହାଜ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏକ ପ୍ରତୀକ। ଯେଉଁମାନେ ଦ୍ୱାର ଦେଇ ପ୍ରବେଶ କଲେ, ସମସ୍ତେ ରକ୍ଷା ପାଇଲେ। ତେଣୁକରି ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ଯଦି କେହି ମୋ ଦେଇ ପ୍ରବେଶ କରେ, ତାହେଲେ ସେ ରକ୍ଷା ପାଇବ। ଏଇଭଳି ଆଉ ଗୋଟିଏ ଘଟଣା ବିଷୟରେ ଆମେ ଯାତ୍ରା ପୁସ୍ତକରେ ଅଧ୍ୟୟନ କରିବାକୁ ପାରୁଛୁ। ଯାତ୍ରା ପୁସ୍ତକରେ ଇସ୍ରାଏଲ ଲୋକମାନେ 400 ବର୍ଷ ପର୍ଯ୍ୟନ୍ତ ମିଶର ଦେଶରେ ଫାରୋ ରାଜାଙ୍କର ଅଧୀନରେ ସେମାନେ ଦାସତ୍ୱ ଭାବରେ ରହିଥିଲେ। ଈଶ୍ୱର ମୋଶାଙ୍କୁ ପ୍ରେରଣ କଲେ, ସେ ଯେପରି ଇସ୍ରାଏଲ ଲୋକଙ୍କୁ ଦାସତ୍ୱ ବନ୍ଧନରୁ ମୁକ୍ତ କରି ପ୍ରତିଜ୍ଞାତ ଦେଶକୁ ନେବେ। ମୋଶା ଏବଂ ହାରୋଣ ଫାରୋଙ୍କର ନିକଟକୁ ଗଲେ ଏବଂ ଈଶ୍ୱରଙ୍କର ସମ୍ବାଦ ତାଙ୍କୁ ଜଣାଇଲେ ଯେ ଈଶ୍ୱର ଚାହାନ୍ତି ଯେପରି ଇସ୍ରାଏଲ ଲୋକମାନେ ମୁକ୍ତ ହେବେ ଦାସତ୍ୱ ବନ୍ଧନରୁ ଏବଂ ସେମାନେ ପ୍ରତିଜ୍ଞାତ ଦେଶକୁ ଗମନ କରିବେ। କିନ୍ତୁ ଫାରୋ ରାଜା ନିଜ ହୃଦୟକୁ କଠିନ କଲେ, କହିଲେ ଯେ ଇସ୍ରାଏଲର ପରମେଶ୍ୱରଙ୍କୁ ସେ ଜାଣନ୍ତି ନାହିଁ। ବାରମ୍ବାର ସେ ମୋଶାଙ୍କର କଥାକୁ ପ୍ରତ୍ୟାଖ୍ୟାନ କଲେ। ତେଣୁ ଈଶ୍ୱର 10ଟି ମହାମାରୀ ମିଶରକୁ ପ୍ରେରଣ କଲେ। ଯେ ଶେଷ ମହାମାରୀ ବା 10ତମ ମହାମାରୀ ହେଲା, ଯଦି ଫାରୋ ଇସ୍ରାଏଲ ଲୋକଙ୍କୁ ନ ଛାଡ଼ନ୍ତି, ତେବେ ଈଶ୍ୱର ମୃତ୍ୟୁର ମହାମାରୀ ପ୍ରେରଣ କରିବେ। ଏହି ମୃତ୍ୟୁର ମହାମାରୀ ହେଉଛି ମିଶରର ପ୍ରଥମଜାତ ମନୁଷ୍ୟପୁତ୍ର ଓ ପଶୁ ମୃତ୍ୟୁବରଣ କରିବେ। କିନ୍ତୁ ଏହି ମୃତ୍ୟୁର ମହାମାରୀରୁ ରକ୍ଷା ପାଇବା ନିମନ୍ତେ ଈଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଗୋଟିଏ ଉପାୟ ଜଣାଇଲେ ଏବଂ ଏହି ଉପାୟ ହେଲା ଯେ ଇସ୍ରାଏଲର ପ୍ରତ୍ୟେକ ପରିବାର ଗୋଟିଏ ମେଷ ଶାବକ ନେବେ। ତାହା ନିର୍ଦ୍ଦୋଷ, ଏକ ବର୍ଷୀୟ ଓ ପୁଂ ମେଷ ଶାବକ ହୋଇଥିବ। ଏହି ମେଷ ଶାବକକୁ ସେମାନେ ସନ୍ଧ୍ୟାକାଳରେ ବଧ କରିବେ ଏବଂ ତାହାର ରକ୍ତ ନେଇ ନିଜ ନିଜର ଗୃହଦ୍ୱାରର ଦୁଇ ବାଜୁବନ୍ଧ ଓ କପାଳି ଉପରେ ତାହା ଲଗାଇବେ। ଯାତ୍ରା ତାର 12 ପର୍ବ 13 ପଦରେ ଲେଖାଯାଏ, ଏଣୁକରି ତୁମେମାନେ ଯେଉଁ ଯେଉଁ ଗୃହରେ ଥାଅ, ସେଇ ସେଇ ଗୃହରେ ସେଇ ରକ୍ତ ଚିହ୍ନ ସ୍ୱରୂପେ ରହିବ। ଆଉ ଆମ୍ଭେ ମିଶର ଦେଶକୁ ଦଣ୍ଡ ଦେବା ସମୟରେ ସେଇ ରକ୍ତ ଦେଖିଲେ ତୁମ୍ଭମାନଙ୍କୁ ଛାଡ଼ି ଆଗକୁ ଯିବା, ସଂହାରକ ଆଘାତ ତୁମ୍ଭମାନଙ୍କର ପ୍ରତି ଘଟିବ ନାହିଁ। ଈଶ୍ୱରଙ୍କର ବାକ୍ୟ ଅନୁସାରେ ମଧ୍ୟରାତ୍ରି ସମୟରେ ମୃତ୍ୟୁର ଦୂତ ମିଶର ମଧ୍ୟ ଦେଇ ଗମନ କଲେ। ଫଳରେ ପ୍ରଥମ ଜାତ ମନୁଷ୍ୟ ଓ ପଶୁ ମୃତ୍ୟୁବରଣ କଲେ। ଏପରିକି ଫାରୋ ରାଜାଙ୍କର ପୁତ୍ରଙ୍କର ମଧ୍ୟ ମୃତ୍ୟୁ ହେଲା। ଯାତ୍ରା ତାର 12 ପର୍ବ 30 ପଦରେ ଲେଖାଯାଏ, ତହିଁରେ ଫାରୋ ଓ ତାଙ୍କର ଦାସଗଣ ଓ ମିସ୍ରୀୟ ଲୋକ ସମସ୍ତେ ରାତ୍ରିରେ ଉଠିଲେ। ପୁଣି ମିଶର ଦେଶରେ ମହାରୋଦନ ହେଲା, କାରଣ ଯେଉଁ ଗୃହରେ କେହି ମରିନାହିଁ, ଏପରି ଗୃହ ନଥିଲା। ମିଶର ଦେଶର ପ୍ରଥମ ଜାତ ପଶୁ ଏବଂ ମନୁଷ୍ୟ ପୁତ୍ର ସେଦିନ ମୃତ୍ୟୁବରଣ କଲେ ଏବଂ ମହାରୋଦନ ହେଲା, ଲେଖାଯାଏ ପ୍ରଭୁଙ୍କର ବାକ୍ୟରେ। କିନ୍ତୁ ଅନ୍ୟ ପକ୍ଷରେ ଇସ୍ରାଏଲ କ୍ୟାମ୍ପରେ ଜଣେ ମାତ୍ର ମୃତ୍ୟୁବରଣ କଲେ ନାହିଁ, କାରଣ ସେମାନେ ସେଇ ମେଷ ଶାବକଙ୍କର ରକ୍ତ ନିଜ ନିଜର ଦ୍ୱାରବନ୍ଧରେ ସେମାନେ ସେଦିନ ଲଗାଇଲେ। ଆଉ ମେଷ ଶାବକର ରକ୍ତ ଦ୍ୱାରା ଇସ୍ରାଏଲ ଲୋକମାନେ ମୃତ୍ୟୁରୁ ରକ୍ଷା ପାଇଲେ। ଯେତେବେଳେ ମୃତ୍ୟୁର ଦୂତ ମିଶର ଦେଶ ମଧ୍ୟ ଦେଇ ଗତି କଲା, ଆଉ ସେହି ସମୟରେ ଯେଉଁମାନଙ୍କର ଦ୍ୱାରବନ୍ଧରେ ଏହି ରକ୍ତ ଲାଗିଥିଲା, ଆଉ ସେମାନେ ରକ୍ଷା ପାଇଲେ। ସେଇ ମେଷ ଶାବକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରତୀକ ଏବଂ ମେଷ ଶାବକର ରକ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ଓ ରକ୍ତର ପ୍ରତୀକ। ପୁରାତନ ନିୟମରେ କିପରି ଈଶ୍ୱର ଇସ୍ରାଏଲ ଲୋକମାନଙ୍କର ରକ୍ଷକ ଥିଲେ, ଆମେ ଏହି ଅଂଶ ଗୁଡ଼ିକରେ ବୁଝିବାକୁ ପାରୁଛୁ। ସେଇ ଈଶ୍ୱର ଯେତେବେଳେ ମନୁଷ୍ୟ ରୂପ ଧାରଣ କରି ଜଗତକୁ ଆସିଲେ, ସେ କହିଲେ, ମୁଁ ଦ୍ୱାର, ଯଦି କେହି ମୋ ଦେଇ ପ୍ରବେଶ କରେ, ତାହେଲେ ସେ ରକ୍ଷା ପାଇବ ଏବଂ ଭିତରକୁ ଆସି ବାହାରକୁ ଯାଇ ଚରା ପାଇବ। ଯଦି ଆମେ ପ୍ରଭୁ ଯୀଶୁଙ୍କର ଦ୍ୱାର ଦେଇ ପ୍ରବେଶ କରୁ, ତେବେ ଆମେମାନେ ରକ୍ଷା ପାଇବା, ଅର୍ଥାତ୍ ଶୟତାନର କବଳ ରକ୍ଷା ପାଇବା, ଅର୍ଥାତ୍ ଆମେ ପାପର କବଳରୁ ରକ୍ଷା ପାଇବା। ଏହି ବାକ୍ୟରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେମାନେ ପ୍ରାର୍ଥନା କରିବା। ଦୟାମୟ ପ୍ରଭୁ, ତୁମର ଧନ୍ୟବାଦ ଗୌରବ କରୁଅଛୁ। ତୁମେ ଆମମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇ ତୁମେ ଆମମାନଙ୍କୁ ସୁରକ୍ଷା କରି ଆସିଅଛ। ଆଜି ତୁମର ଧନ୍ୟବାଦ ଏବଂ ଗୌରବ କରୁଛୁ ଯେ ତୁମେ ବାସ୍ତବରେ ସେଇ ଜୀବିତ ଏବଂ ସତ୍ୟ ପରମେଶ୍ୱର। ତୁମେ ହେଉଛ ସୃଷ୍ଟିକର୍ତ୍ତା ଈଶ୍ୱର। ଯେଉଁମାନେ ତୁମର ଆଜ୍ଞା ଲଙ୍ଘନ କଲେ ପ୍ରଭୁ, ସେମାନଙ୍କର ମୃତ୍ୟୁ ହେଲା ଏବଂ ଯେଉଁମାନେ ତୁମର ଆଜ୍ଞା ପାଳନ କଲେ ଆଉ ସେମାନେ ଏଇ ଜଗତରେ ବଞ୍ଚିବାକୁ ପାରିଲେ, ସେମାନଙ୍କୁ ତୁମେ ଜୀବନ ଦେଲ। ତୁମର ଧନ୍ୟବାଦ କରୁଛୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଏଇ ଜଗତକୁ ଆସିଲେ ଏବଂ ସେ କ୍ରୁଶ ଉପରେ ନିଜର ଜୀବନ ଆମମାନଙ୍କ ନିମନ୍ତେ ଉତ୍ସର୍ଗ କରିଅଛନ୍ତି। ସେ କହିଲେ, ମୋ ଦ୍ୱାର, ମୋ ଦେଇ ଗଲେ ସେ ରକ୍ଷା ପାଇବ। ତୁମ ଧନ୍ୟବାଦ କରୁଛୁ, ତୁମେ ଆମମାନଙ୍କ ନିମନ୍ତେ ଆସିଲ ଏବଂ ଆମମାନଙ୍କୁ ରକ୍ଷା କରିବା ପାଇଁ ଜଗତକୁ ଆସିଲ, ଯେପରି ଆମେ ତୁମଠାରେ ବିଶ୍ୱାସ କରି ଅନନ୍ତ ଜୀବନର ଅଧିକାରୀ ହେବୁ ଏବଂ ଆମମାନେ ଶୟତାନର କବଳରୁ ଏବଂ ଏଇ ଜଗତର ପାପର କବଳରୁ ଯେପରି ରକ୍ଷା ପାଇବାକୁ ପାରୁ, ତୁମେ ସେଇଭଳି ଆଶୀର୍ବାଦ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଆମେ ଉତ୍ସର୍ଗ କରୁଛୁ। God bless you.